ଆରାଧ୍ୟ ଦେବୀ ମା ଲୋଭି ଠାକୁରାଣୀଙ୍କ ବାର୍ଷିକ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗଡ଼ସନ୍ତ୍ରୀ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଲୋଭି ଠାକୁରାଣୀଙ୍କ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବାର୍ଷିକ ପୂଜା ଆଜିଠାରୁ ଅନୁଷ୍ଠିତ ହୋଇଯାଇଛି। ଏହି ପୂଜା 5 ଦିନ ଧରି ଚାଲିବ। ଏଠାକୁ ବହୁ ଦୂର ଦୂରାନ୍ତରୁ ମାଙ୍କ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନେ ଧାଇଁ ଆସିଥାନ୍ତି। ବିଶ୍ୱାସ ଅଛି, ମାର ନାଁ ଧରି ଯିଏ ଯାହା ମନାସିଥାଏ, ତାର ମନବାଞ୍ଛା ମା ନିଶ୍ଚିତ ପୂରଣ କରିଥାଏ। ଲୋକଙ୍କ ମତ ଅଛି, ତ୍ରେତୟା ଯୁଗରେ ଯେତେବେଳେ ମାତା ସୀତାଙ୍କ ସନ୍ଧାନ କରିବାକୁ ଯାଇ ଲଙ୍କାରେ ହନୁମାନ ପହଞ୍ଚିଥିଲେ, ସେତେବେଳେ ଲଙ୍କାର ଦ୍ୱାର ଦେଶରେ ମା ଲୋଭି ଠାକୁରାଣୀ ଲଙ୍କିନୀ ନାମରେ ଲଙ୍କାକୁ ସୁରକ୍ଷା ଦେଉଥିଲେ। ହନୁମାନ ଭିତରକୁ ଯିବାକୁ ଚେଷ୍ଟା କଲାବେଳେ ସେଇଠି ହନୁମାନଙ୍କ ଠାରୁ ଆଘାତ ପାଇ ଲଙ୍କିନୀ ମୁକ୍ତି ପାଇଥିଲେ। ପରେ ଭଗବାନ ରାମଚନ୍ଦ୍ର ଯେତେବେଳେ ରାବଣକୁ ବଦ୍ଧ କରି ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ, ଏହି ରାସ୍ତା ଦେଇ ପ୍ରତ୍ୟାବର୍ତ୍ତନ ବେଳେ ଏହି ସ୍ଥାନରେ ଭଗବାନ ରାମଚନ୍ଦ୍ର ଲଙ୍କିନୀକୁ ତାଙ୍କ ପଛରେ ଆସୁଥିବାର ଦେଖି ଅଟକି ଯାଇ ସାଥିରେ ନ ଯାଇ ଏଇଠି ରହିଯିବାକୁ ତାଙ୍କୁ କହିଥିଲେ। ଭଗବାନ ରାମଚନ୍ଦ୍ରଙ୍କ କଥାରେ ଏଠି ରହିବା ପରେ ଲଙ୍କିନୀ ନାମ ବଦଳେଇ ମା ଲୋଭି ନାମରେ ପୂଜା ପାଇଲେ। ସେହି କାଳରୁ ମା ଏଠି ପୂଜା ପାଇ ଆସୁଛନ୍ତି। 7 ଦିନ ପୂର୍ବରୁ ମାଙ୍କ ଯାତ୍ରା ପାଇଁ ଏଠି ପ୍ରସ୍ତୁତି ଆରମ୍ଭ ହୋଇଥାଏ। କାର୍ତ୍ତିକ ପୂର୍ଣ୍ଣିମାର ମଧ୍ୟରାତ୍ରିରେ ଦେହୁରୀଙ୍କ ସ୍ୱତନ୍ତ୍ର ଘରେ ମାଙ୍କ ରୀତିନୀତି ବିଧି ମୁତାବକ ପୂଜା କରାଯାଇ ଘଣ୍ଟା ଘଣ୍ଟି, ଢୋଲ ଝାଞ୍ଜ, ମହୁରୀ ତୁରୀ ଏବଂ ବିରାଟ ଆଲମରେ ପଟୁଆର ହୋଇ ଗ୍ରାମ ପରିକ୍ରମା କରି ମା ଲୋଭି ଠାକୁରାଣୀ ପୀଠରେ ପହଞ୍ଚିଥାନ୍ତି। ମାଙ୍କ ଏହି ପରିକ୍ରମା ବେଳେ ରାସ୍ତା ଉପରେ କେହି ଭକ୍ତ ନୂଆ ଲୁଗା ଆଣି ରାସ୍ତା ଉପରେ ପକାଇଥାନ୍ତି ଓ ସେହି ଲୁଗାକୁ ପିନ୍ଧି ଯୁଆଡ଼େ ଗଲେ ସମସ୍ତ କାର୍ଯ୍ୟ ସଫଳ ହୁଏ ବୋଲି ବିଶ୍ୱାସ ରହିଛି। ମାଙ୍କ କିଛି ନିୟମ ରହିଛି। ଏହି ପରିକ୍ରମା ବେଳେ କୌଣସି ଭକ୍ତ କଳା ରଙ୍ଗର କାଚ ଅବା ବସ୍ତ୍ର ପରିଧାନ କରିପାରିବେ ନାହିଁ। ଏଠାରେ ବହୁ ମାନସିକଧାରୀମାନେ ମାନସିକ ପୂରଣ ପରେ ଛୋଟ ଛୋଟ ପିଲାମାନଙ୍କର କେଶ ମଣ୍ଡନ କରାଇଥାନ୍ତି। ଏଠାରେ ବିଭିନ୍ନ ପ୍ରକାରର ସୁସ୍ୱାଦୁ ଖାଦ୍ୟ ଷ୍ଟଲ୍, ଘର ଉପକରଣ ଠାରୁ ନେଇ ଛୋଟ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଦୋଳି ଦେଖିବାକୁ ମିଳିଥାଏ। ଭିଡ଼କୁ ଦେଖି ଶାନ୍ତି ଶୃଙ୍ଖଳା ପାଇଁ ସ୍ଥାନୀୟ କମିଟି ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ତଥା ପୋଲିସ ମୁତୟନ କରାଯାଇଛି। ଆଜିଠାରୁ ଆରମ୍ଭ ହୋଇ ଆଉ 4 ଦିନ ପର୍ଯ୍ୟନ୍ତ ମାଙ୍କ ପୂଜା ଅନୁଷ୍ଠିତ ହେବ। ଲୋଭି ଠାକୁରାଣୀଙ୍କ ବାର୍ଷିକ ଯାତ୍ରା ଅନୁଷ୍ଠିତ ନେଇ ଗଡ଼ସନ୍ତ୍ରୀ ଓ ତୁଳସୀପାଳ ଗ୍ରାମ ଉତ୍ସବ ମୁଖର। ପ୍ରାଥମିକ ସ୍ୱାସ୍ଥ୍ୟ ସେବା ପାଇଁ ସ୍ୱାସ୍ଥ୍ୟ କର୍ମୀମାନେ ଉପସ୍ଥିତ ଅଛନ୍ତି। ପ୍ରଥମ ଦିନରେ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଓ ଦର୍ଶକଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ଥାନା ଅଧିକାରୀ ନିରୁପମା ଜେନା, ଏସ୍ଡିପିଓ ରମାରଞ୍ଜନ ମହାଲିକ ଏବଂ 2 ପ୍ଲାଟୁନ୍ ଫୋର୍ସ 14 ଅଫିସରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯାତ୍ରା ଶାନ୍ତି ଶୃଙ୍ଖଳା ରକ୍ଷା କରି ପରିଚାଳନା ହେଉଛି। ବରପାଲରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ଅବସରରେ ଗଡ଼ସନ୍ତିର ମା ଲୋଭି ଠାକୁରାଣୀଙ୍କର ଆଜି ପୂଜା ଏବଂ ବଡ଼ ପର୍ବ ଏବଂ ବାର୍ଷିକ ଉତ୍ସବ। ଏହାକୁ ଆମର ଗଡ଼ସନ୍ତ୍ରୀବାସୀ ତଥା ଅନୁଗୁଳ ଜିଲ୍ଲାବାସୀ ତଥା ଓଡ଼ିଶାବାସୀଙ୍କର ମା ମଙ୍ଗଳ କାମନା କରନ୍ତୁ, ଏହା ହିଁ ମୋର ପ୍ରାର୍ଥନା। ନମସ୍ତେ।
ଆଜି ମା ଲୋଭି ଠାକୁରାଣୀଙ୍କର କାର୍ତ୍ତିକ ପୂର୍ଣ୍ଣିମା ଯାତ୍ରା। 100 ବର୍ଷ ଏଇ ପୂର୍ଣ୍ଣିମା ଦିନ ଯାତ୍ରା ହୁଏ, କିନ୍ତୁ ଠାକୁରାଣୀଙ୍କର ପୂଜା ବର୍ଷକୁ ଦୁଇଥର ହୁଏ। ଶ୍ରାବଣ ମାସରେ ନୂଆଖାଇ ପୂଜା ଏବଂ କାର୍ତ୍ତିକ ପୂର୍ଣ୍ଣିମା ଦିନ ତାଙ୍କର ବଡ଼ ପୂଜା ହେଇ ଯାତ୍ରା ହୁଏ। ଠାକୁରାଣୀ ଆଜି 9ଟା 9:30ରୁ ବାହାରି ମନ୍ଦିରକୁ ପହଞ୍ଚି 2ଟାରେ। ମାଆଙ୍କର ବର୍ତ୍ତମାନ ପାଦ ଇଏ ମାର୍ଜନା ଚାଲିଛି, ପାଦୁକା ହେବ, ଭକ୍ତମାନେ ପାଦୁକା ପାଇବେ ଏବଂ ରାତି 2ଟାରେ ମାଆଙ୍କର ସନ୍ଧି ପୂଜା ହେବ।
କେତେ ଦିନ ଧରି ଚାଲିବ?
ଏଇ ମେଳା 5 ଦିନ ଧରି ଚାଲିବ।
ପ୍ରଶାସନ ପକ୍ଷରୁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ପ୍ରଶାସନ ପକ୍ଷରୁ ଇଲେକ୍ଟ୍ରିକ୍, ପାଣି, ସ୍ୱାସ୍ଥ୍ୟ ବିଭାଗ, ହାତୀ ପାଇଁ ଜନଜାଗରଣ, ଏଇସବୁ ପ୍ରକାର ବ୍ୟବସ୍ଥା ହେଇଛି। ଆଉ
ପୋଲିସର କେଉଁଭଳି ଭାବରେ ସହଯୋଗ ଅଛି?
ପୋଲିସ ଯେତିକି ଆସନ୍ତି, ଏ ବର୍ଷ ଗଲା ବର୍ଷ ତୁଳନାରେ କମ୍ ଅଛନ୍ତି। ପୋଲିସଙ୍କର ଯେତିକି ସହଯୋଗ ହେବା କଥା କରୁଛନ୍ତି। ଆଉ
ଓମ୍ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମତସୈ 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 ନମୋ ନମଃ। ଓମ୍ ଶ୍ରୀ ଶ୍ରୀ ମା ଲୋଭି ଠାକୁରାଣୀଙ୍କର ଯେଉଁ ବାର୍ଷିକ ଉତ୍ସବ ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଦିନ ଅନୁଷ୍ଠିତ ହୋଇଥାଏ। ପ୍ରତିବର୍ଷରେ ଯେତିକି ଜନସାଧାରଣଙ୍କ ସମାଗମ ହୁଏ, ଏଇ ବର୍ଷ ତାଠାରୁ 3 ଗୁଣ।
ଯାହାକି 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ଜନସମାଗମ ହେଇଛି। ଏହି ପରିଚାଳନା କମିଟିର ଯେଉଁ ଗଡ଼ସନ୍ତ୍ରୀ ଏବଂ ତୁଳସୀପାଳ ବାସୀଙ୍କର ଯେଉଁମାନେ ସ୍ୱେଚ୍ଛାସେବୀ ଅଛନ୍ତି, ସେମାନେ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରୁଛନ୍ତି। ଭକ୍ତମାନଙ୍କର ମୁଣ୍ଡନ କାର୍ଯ୍ୟ, ଯେଉଁ ପିଲାମାନଙ୍କର ମାନସିକ ଥାଏ, ସେମାନଙ୍କର ମୁଣ୍ଡନ କାର୍ଯ୍ୟ ଏଠାରେ କରାଯାଉଛି। ତା ସହିତ ଶାନ୍ତି ଶୃଙ୍ଖଳାରେ କିଭଳି ମାଆଙ୍କର ଦର୍ଶନ କରିବେ ଏବଂ ଅନ୍ୟାନ୍ୟ ଯେଉଁ ଗଡ଼ଜାତ ଅଞ୍ଚଳର ଲୋକମାନଙ୍କୁ ଆକର୍ଷିତ କରିବେ, ସେଥିପାଇଁ ଯେଉଁ ବ୍ୟବସ୍ଥା ହେଇଛି, ଏ ଅନୁଷ୍ଠାନର ପରିଚାଳନା କମିଟିକୁ ମୁଁ ଆନ୍ତରିକ ଧନ୍ୟବାଦ ଅର୍ପଣ କରୁଛି।
ମାଆଙ୍କର ପ୍ରସିଦ୍ଧି ବିଷୟରେ ଆମେ କହିବା ତ ବହୁତ ଛୋଟ କଥା ହେଇଯିବ, କାରଣ ଏଇଟା ଏଇ ଅଞ୍ଚଳର ଗୋଟେ ବଡ଼ ଯାତ୍ରା ହିସାବରେ ସମସ୍ତେ ଜାଣନ୍ତି ଏବଂ ୟାର ମାନ୍ୟତା ବହୁତ ଅଧିକ ପୌରାଣିକ ଏବଂ ସାମ୍ପ୍ରତିକ ପରିସ୍ଥିତିରେ ବି ଗାଁକୁ ଏକାଠି କରିକିରି ଗୋଟେ କାମରେ ତାଙ୍କୁ ମାନେ ଗୋଟିଏ ଜାଗାରେ ସମସ୍ତ ମତ ଭିନ୍ନ ଭିନ୍ନ ମତ ଥାଇ ଲୋକଙ୍କୁ ସମସ୍ତେ ଗୋଟିଏ ଜାଗା କରିପାରୁଛନ୍ତି। ଆଜିକା ଯୁଗରେ ବହୁତ କମ୍ ହୋଇପାରେ। ଆଉ ଯେଉଁଭଳିଆ ଭାବରେ ପରିଶ୍ରମ କରି ଗାଁ ଲୋକମାନେ ଏଇଟାକୁ କରୁଛନ୍ତି, ଆଉ ଯେଉଁ କମିଟି, ଯେଉଁ ଅନୁଷ୍ଠାନର ଯେଉଁମାନେ ସଂଶ୍ଳିଷ୍ଟ କରୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଏବଂ ଏଥର ତ ମୋତେ ଲାଗୁଛି ବହୁତ ଭିଡ଼ ହେଇଛି, କିନ୍ତୁ ଏତିକି କଥା ହେଉଛି ଯେ ଏ ଅଞ୍ଚଳରେ ଯେମିତି ଆମେ ଗୋଟେ ମନରେ ହେଇକି ସମସ୍ତେ ଏଇଠି ରହୁଛନ୍ତି, ମୋର ଗୋଟିଏ ପ୍ରାର୍ଥନା ଏ ଅଞ୍ଚଳବାସୀଙ୍କୁ ଯେ ସେମିତି ଯେତେବେଳେ ଗାଁର ସାମୂହିକ ଉନ୍ନତି ହେବ କିମ୍ବା ଏ ଅଞ୍ଚଳର ସାମୂହିକ ଉନ୍ନତି ହେବ, ସମସ୍ତେ ସେଇ ଏକା ମନରେ ଗୋଟେ ଧାରଣାରେ ରହିକରି ସମସ୍ତେ କାମ କରନ୍ତୁ ବୋଲି ମୋର ସମସ୍ତଙ୍କୁ ଅନୁରୋଧ। ଧନ୍ୟବାଦ।
ସ୍ମିତା ବ୍ରହ୍ମା।
କୋଉଠୁ ଆସିଛନ୍ତି?
ଅନୁଗୁଳ ଟାଉନ। ବର୍ଷ ହେଲାଣି ମାଆଙ୍କ କଥା ଶୁଣିଥିଲି, ହେଲେ କେବେ ଆସିନଥିଲି। ହଜବେଣ୍ଡଙ୍କର ଦେହ ଖରାପ, ପିଲାମାନଙ୍କର କିଛି ଉନ୍ନତି ପାଇଁ ମୁଁ ସବୁବେଳେ ମାଆଙ୍କୁ ଭାବେ। ଆସିବି ଆସିବି ହେଇକିରି 8 ବର୍ଷ ହେଲାଣି। ସବୁ ବର୍ଷ ଆସିବି, କିଛି ନା କିଛି ଅସୁବିଧା ହେଇଯାଏ, ଆସିପାରେନି। ମା ଲୋଭି ଠାକୁରାଣୀଙ୍କର ଦୟା ହେଲା, ଏ ବର୍ଷ ମୋତେ ଏତେ ସୁବିଧା କଲେ। ମୁଁ ପୁଣି ସୁବିଧାରେ ଆସି ପୁରା ଚାଲି ପାରୁନଥିଲି, ଗେଟ୍ ପାଖରେ ଆସିକି ପୁତୁରା ସହିତ ପହଞ୍ଚିଲି, ବଢ଼ିଆରେ ଦର୍ଶନ କଲି। ଆଉ ମାଆଙ୍କର ଅନୁଭୂତି କ'ଣ କହିବି, ମୁଁ ବା ଛାର ଗୋଟେ ମଣିଷ, ମା ତ ବହୁତ
ଦର୍ଶନ କଲା ପରେ ଆପଣ କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ, ଯେତିକି ଭାବିନଥିଲି ତାଠୁ ଅଧିକା। ଯେତିକି ଭକ୍ତଙ୍କୁ ଦେଖିକି ମୋର ମନରେ ଆହୁରି ଆଗ୍ରହ ବଢ଼ିଲା। ପୁଣି ମାଆଙ୍କୁ କିଛି କଥା କହିଯାଇଛି, ପୁଣି ମୋର ସେଇ ଆଶା ପୂରଣ ହେବ, ମୋର ଏତିକି ବିଶ୍ୱାସ। ମୁଁ ପୁଣି ଆସିବି ଅତି ଶୀଘ୍ର। ମା ମୋତେ ଡାକିବେ। ମୋତେ କାହିଁକି ଏଠିକି ଆସିଲା ପରେ ଏତିକି ଆଗ୍ରହ ଆସୁଛି, ମା ମୋତେ ପୁଣି ଡାକିବେ, ମୁଁ ପୁଣି।
ସୁନନ୍ଦା ପ୍ରଧାନ।
କୋଉଠୁ ଆସିଛନ୍ତି?
ନାଲକୋରୁ।
ଆପଣଙ୍କୁ ନା କ'ଣ ଆଶା ଥିଲା, ସେଇ ଆଶା ପୂରଣ ହେଲା ପରେ
ମୁଁ ହଁ, ପୁଅ ଠାକୁରଙ୍କର ପୂରଣ ନିଶ୍ଚିନ୍ତ ରହୁଛି। ଯାହା ଠାକୁରଙ୍କୁ ମାନସିକ କଲେ ପୂରଣ ହେଉଛି।
ମୋ ନାଁ ହିମାଂଶୁ ଶେଖର, ମୁଁ ବଅଁରପାଳ ବାସିନ୍ଦା। ଆମେ
କ'ଣ କହିବେ, ମାଆଙ୍କ ଯୋଉ ଡୋରି ଲାଗି ରହୁଛି?
ମାଆଙ୍କର ଡୋରି ସଦାବେଳେ ଲାଗୁଛି। ଆମେ ଯେହେତୁ ଧନ୍ୟ ମନେ କରୁଛୁ ମା ଲୋଭି ଠାକୁରାଣୀମାନଙ୍କର ଦର୍ଶନ, ମାଆଙ୍କର ଦର୍ଶନ ସବୁବେଳେ ଆମକୁ ପ୍ରତିବର୍ଷ ଲାଭ ହେଉଛି। ମା ତ ସବୁବେଳେ ସବୁ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଆମେ ଛୋଟରୁ ବି ଜାଣି ଆସିଛୁ ବହୁତ ମାଆଙ୍କର ମାନେ କରୁଣା ସମସ୍ତଙ୍କ ପ୍ରତି ଅଛି। ମା କରୁଣାମୟୀ, ମା ଲଙ୍କାରୁ ଆସିଛନ୍ତି, ଏଇ କିମ୍ବଦନ୍ତୀ ବି ଆମେ ଶୁଣିଛୁ ଆମ ବାପା ଅଜା ଅମଳରୁ। ମାଆଙ୍କର ଅତ୍ୟନ୍ତ ଏଇ ଯେଉଁ ଯାତ୍ରା ବର୍ଷକୁ ବର୍ଷ ଏବେ ବହୁତ ବଢ଼ି ଚାଲିଲାଣି। ମାଆଙ୍କର ମହିମା ଚାରିଆଡ଼େ ଗାନ ହେଉଛି, ସେଥିଲାଗି ବହୁତ ଖୁସି ଲାଗୁଛି। ପ୍ରଥମେ ଏ ମନ୍ଦିର ବହୁତ ଛୋଟ ଧରଣର ଥିଲା, ଦିନକୁ ଦିନ ଉନ୍ନତ ଧରଣର ସରକାରଙ୍କ ସହାୟତା କ୍ରମେ ବହୁତ ସୁନ୍ଦର ହେଇଯାଇଛି। ପାରିପାର୍ଶ୍ୱିକ ଗେଟ୍ ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ନିର୍ମାଣ ହେଇସାରିଲାଣି। ଆଉ ଭକ୍ତଙ୍କ ଗହଳି ବି ବହୁତ ବଢ଼ିଗଲାଣି ଦିନକୁ ଦିନ। ଆଉ ମା ତ ସବୁବେଳେ ସମସ୍ତଙ୍କ ଭକ୍ତଙ୍କ ଉପରେ ନିଜ ଘଣ୍ଟ ଘୋଡ଼ାଇ ରଖିଛନ୍ତି, ଏତିକି କହୁଛି।
ପୋଲିସ ପକ୍ଷରୁ ଯେଉଁ ସୁରକ୍ଷା ବ୍ୟବସ୍ଥା କେମିତି କ'ଣ ଅଛି?
ହଁ, ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ବହୁତ ଭଲ କରିଛନ୍ତି, କାରଣ ଗତ ବର୍ଷ ଲୋକ ବହୁତ ଅଧିକା ଥିଲେ, କିନ୍ତୁ ପୋଲିସ ପ୍ରଶାସନ ଟିକେ ମାନେ ସମ୍ଭାଳ ଅସମ୍ଭାଳ ଭଳିଆ ହେଇଯାଇଥିଲା। ଲୋକଙ୍କର ଭିଡ଼ ଭାଡ଼, କିଛି ଛୋଟ ପିଲା ବି ଆସୁଛନ୍ତି, ବହୁତ ମାନସିକ ଭକ୍ତ ବି ଆସୁଛନ୍ତି ଏଠିକି, ତ ଟିକେ ଅବ୍ୟବସ୍ଥା ହେଇପଡ଼ିଥିଲା, କିନ୍ତୁ ଠିକ୍ଠାକ୍ ଥିଲା। ଏ ବର୍ଷ କିନ୍ତୁ ଉନ୍ନତ ଧରଣର ଆହୁରି ହେଇଛି, ବ୍ୟାରିକେଡ଼ ସିଷ୍ଟମ୍ କରିଦିଆହେଇଛି। ଆଜି ତ ମାଆଙ୍କର ମାଜଣା ନୀତି ସରିସାରିଲାଣି, ମାଆଙ୍କର ପୂଜା ଆରମ୍ଭ ହେଇନି। ମାଆଙ୍କର ପୂଜା ଆରମ୍ଭ କଲା ପରେ ଆହୁରି ଭକ୍ତ ଛୁଟି ଆସିବେ। ଦୀର୍ଘ ଦିନ ଧରି ମାଆଙ୍କର ଯାତ୍ରା ବି ହେଉଛି। ପୋଲିସ ପ୍ରଶାସନ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବି ତାଙ୍କୁ।
ଆଜି ହେଉଛି ମାଆଙ୍କର ଯାତ୍ରା, ରାସ ପୂର୍ଣ୍ଣିମା। ତେଣୁ ଇଏ ହେଉଛନ୍ତି ସାକ୍ଷାତ ଯୋଗମାୟା। ମଧ୍ୟେ ଦେବୀ ପରାତ୍ପରା ଭଗବତୀ ଯା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ ସୂକ୍ଷ୍ମା ରୂପା ବିଚିତ୍ରା। ଏ ସାକ୍ଷାତ ସୁଭଦ୍ରାଙ୍କର ଅଂଶ, ସାକ୍ଷାତ ଯୋଗମାୟା। ତେଣୁ
ମନସ୍କାମନା ନେଇକି କେମିତି କ'ଣ ଅଛି?
ବିଶ୍ୱାସ ଆଜ୍ଞା, ବିଶ୍ୱାସ ଯଦି ଅଛି ନା, ତାହେଲେ ଆପଣ ସଠିକ୍ ବାଟରେ ପହଞ୍ଚିବେ। ତେଣୁ ଇଏ ହେଉଛନ୍ତି ବିଶ୍ୱାସର ପ୍ରତୀକ। ଇଏ ହେଉଛନ୍ତି ମା, ମାରୁ ମାଟି ଆରୁ ଆକାଶ। ତେଣୁ ତାଙ୍କ ପାଖେ ସବୁ ଛାଡ଼ିଦିଅ।
ସେ କରିବା ଦାୟିତ୍ୱ ତାର, ଧରିବା ଦାୟିତ୍ୱ ତାର, ମାରିବା ଦାୟିତ୍ୱ ତାର, ରଖିବା ଦାୟିତ୍ୱ ତାର। ଜୟ ଜଗନ୍ନାଥ।
ମାଙ୍କର ମହିମା ଅସୀମ। ମାଙ୍କର ତ୍ରେତୟା ଯୁଗରୁ ଇଏ ଥିଲେ ଲଙ୍କଦେବୀ। ଲଙ୍କଦେବୀ ରାବଣ ବଧ ପରେ ରାମଚନ୍ଦ୍ର ଅଯୋଧ୍ୟା ଏଇ ପଥ ଦେଇ ଫେରୁଥିଲେ। ସେ ଏଇ ଜାଗାରେ ଦେଖିଲେ ଯେ ଲଙ୍କଦେବୀ ରଥ ଉପରେ ବିରାଜମାନ କରିଛନ୍ତି। ରାମଚନ୍ଦ୍ରଙ୍କର ଦୃଷ୍ଟିଗୋଚର ହେଲା ମାନେ ସେ କହିଲେ ଯେ ଏଇ ଜାଗାରେ ତମେ ଏଇଠି ରୁହ, କାରଣ ତମେ ରାବଣକୁ ନିଧନ କରି ତାଙ୍କ ବଂଶକୁ ନିପାତ କରି ବର୍ତ୍ତମାନ ମୋ ସାଥିରେ ଆସିଛ, ମୋର ବଂଶର ମଧ୍ୟ ତମେ ଅମଙ୍ଗଳ କରିବ, ଏଣୁ ତମେ ଏଇ ଜାଗାରେ ଏଇଠି ରୁହ। ସେ କହିଲେ ଯେ ମୋତେ ଏଠି କିଏ ପୂଜା କରିବ? ରାମଚନ୍ଦ୍ର ସେଇଠି ଆଜ୍ଞା ଦେଲେ ଯେ ଏଇ ଜାଗାରେ ତମେ ରହିବ ଏବଂ ଏ ଅଞ୍ଚଳବାସୀକି ସ୍ୱପ୍ନାଦେଶ ହେଲା, ତାଙ୍କୁ ଏଠି ପୂଜା କରିବେ। ସେ ଲୋଭ କରି ରାମଚନ୍ଦ୍ରଙ୍କ ସାଥିରେ ଆସିଥିବାରୁ ତାଙ୍କୁ ଲୋଭୀ ନାମରେ ଏଠି ପୂଜା କରିବା ପାଇଁ ସେ ନିର୍ଦ୍ଦେଶ ଦେଲେ। ମାଆଙ୍କ ମହିମା ହେଲା ଏଠି ଆମର ଯେଉଁ ଭୋଗ ଲାଗୁଛି, ଆପଣମାନେ ସବୁଆଡ଼େ ଦେଖିବେ, ସେ ଯେଉଁ ଗୋଡ଼ ଢେଙ୍କି ଥିଲା, ଗୋଡ଼ ଢେଙ୍କିରେ ଭୋଗ ଲାଗୁଥିଲା। କିନ୍ତୁ ଯେହେତୁ ଏଠି କିନ୍ତୁ ସେ ଗୋଡ଼ ଢେଙ୍କିରେ ଭୋଗ ଚଳିବନି, ଏଠି ଭୋଗ ହେବ ହାତ ଢେଙ୍କିରେ। ସବୁ ଆମର ମା ଭଉଣୀମାନେ ଧାନ କୁଟିବେ ଏବଂ ତାଙ୍କୁ ତିଆରି ହେବ। ଯେତେ ଭକ୍ତ, ଯେତେ ବନ୍ଧୁବାନ୍ଧବ ଗାଁକୁ ଆସିବେ, କାହାକୁ ଆଲମ ଏଠିକି ନ ପହଞ୍ଚିବା ପର୍ଯ୍ୟନ୍ତ, ମାଜଣା ନ ହେବା ପର୍ଯ୍ୟନ୍ତ କାହାକୁ ଆମର ଢାଳରେ ପାଣି ଅତିଥି ସତ୍କାର କରାଯିବ ନାହିଁ। ମା ଏଠି ପହଞ୍ଚିଲା ପରେ ଅତିଥି ସତ୍କାର ହେବ। ତାଙ୍କର ଯେହେତୁ ଶାଢ଼ୀ ହେଉଛି କଳା, ଏଣୁ କୌଣସି ମା ଭଉଣୀ ଯାହାଙ୍କର ଇଷ୍ଟ ଦେବୀ ସନ୍ତ୍ରୀ ତୁଳସୀପାଳର ଲୋଭି ଠାକୁର ଇଷ୍ଟ ଦେବୀ, ତାଙ୍କର ସପରିବାରେ ପୌତ୍ର ପୌତ୍ରାଦି କ୍ରମେ କେହି କଳା କାଚ ବ୍ୟବହାର କରିପାରିବେ ନାହିଁ, କଳା ଶାଢ଼ୀ ବ୍ୟବହାର କରିପାରିବେନି, କଳା ଡ୍ରେସ୍ ମଧ୍ୟ ବ୍ୟବହାର କରିପାରିବେ ନାହିଁ। ହଁ, ମାଆଙ୍କର ସ୍ୱତନ୍ତ୍ର କୂଅ ଅଛି ଆବାହମାନ କାଳରୁ। ସେ କୂଅର ବିଶେଷତ୍ୱ ହେଲା, ସେ ଯେତେ ଖରା ଯେତେ ଗ୍ରୀଷ୍ମ ହେଲେ ମଧ୍ୟ ସେ କୂଅରୁ କେବେ ପାଣି ଶୁଖେ ନାହିଁ। ସେ ପାଣିକି କେହି ବ୍ୟବହାର କରନ୍ତି ନାହିଁ, କରିପାରିବେ ନାହିଁ। ଯଦି ଯିଏ ବ୍ୟବହାର କରିବ, ସେ ନିଶ୍ଚିତ ଭାବରେ ମାଆର କୋପ ଦୃଷ୍ଟିରେ ପଡ଼ିବାର ବହୁତ ନଜିର ରହିଛି। ଏଣୁ ସେ କେବଳ ଆଜି ଯେତେବେଳେ ପୂଜା ହେବ ଏବଂ ଆମର ତାଳ ନୂଆ ଦିଆ ହୁଏ, ସେ ସମୟରେ ପୂଜା ହେଲେ କେବଳ ସେଇ ସମୟରେ ହିଁ କେବଳ ସେଇଠୁ ପାଣି ଦେହୁରୀ ଲୋକ ପଠେଇ ଆଣିବେ। ତାପରେ ସେଇ ପାଣି କେବଳ ମାଆଙ୍କ ପୂଜା ପାଇଁ କେବଳ ବ୍ୟବହାର ହେବ। ଏପରି ଗୋଟେ ବଡ଼ କଥା ହେଲା, ଏବେ ଗୋଟେ ରାସ୍ତା ଆମ କେନ୍ଦ୍ର ସରକାରଙ୍କ ତରଫରୁ ସେଇ ପାଖରେ ଗଲା, କୂଅର କିଛି ଅଂଶ ସେମାନେ ଆକ୍ୱାର କରିକି ଭାଙ୍ଗିବାକୁ ଉଦ୍ୟମ କଲେ ଏବଂ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଶହ ଶହ ସଂଖ୍ୟାରେ ଖାଲି ସାପ ବାହାରିଲେ, ଯାହାଫଳରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ନ୍ୟାସନାଲ୍ ହାଇୱେ ଡିପାର୍ଟମେଣ୍ଟ ସେଠାରୁ ଅପସରି ଗଲେ। ସେଇ କୂଅକୁ ଛାଡ଼ି ସେମାନେ ଅନ୍ୟ ଜାଗାକୁ ରାସ୍ତା ପାଇଁ ଆକ୍ୱାର କଲେ।